ଷ୍ଟୋରି ପାଇଁ କେତେବେଳେ କ'ଣ କାମ କରିଥିଲା।
ମୁଁ ମୋ ଶାଶୁଘରେ ଥିଲି, ମୁଁ ଏବେ ଆସିଛି, ମୁଁ ବି ଜାଣିନି। ଭାଉଜ ମୋତେ କହିଲେ ନା, ମୁଁ ସକାଳେ ଫୋନ୍ କରିଥିଲି, ବାବା ଯିବା ପାଇଁ ମୋତେ କହିଲେ, ମା ଝିଅ ମୁଁ ତମ ଘରକୁ ଯିବି ଆଉ ମୁଁ ବାହାରି ପଳେଇବି ତ ଆଉ ଯିବି ଆଜି। ମୁଁ ମନ୍ଦିର ଯିବା ପାଇଁ ବାହାରିଥିଲି ଭେଟେଶ୍ୱର। ସିଏ ବାବା କହିଲେ ନା, ମୁଁ ଫୋନ୍ କଲି ସକାଳେ, ମୁଁ କହିଲି ବାବା କେତେବେଳକୁ ଆସିବ, ମୁଁ ଯିବି ମନ୍ଦିର। ସେ କହିଲେ ନା ଝିଅ ମୁଁ ଆଜି ତ ଯାଇପାରିବିନି, ପଇସା ପତ୍ର ଟିକେ ହେଲାନି। ହଉ ହଉ, ମୁଁ ଆଉ ପରେ କାଲି ଆଡ଼କୁ ଯିବି, ତୁ ଯା ନହେଲେ ମନ୍ଦିର। ଆସିଲି, ମୁଁ ଏତିକି ଫୋନ୍ରେ କଥା ହେଇଛି। ମୁଁ କହିଲି ହଉ ହଉ। ତାପରେ ଭାଉଜ ପରେ 10-15 ମିନିଟ୍ ପରେ ମୋତେ ଫୋନ୍ କଲେ, କହିଲେ ନା ତୁମେ ପୋଲିସ ଧରିକି ଆସ ଚିତୁଙ୍କୁ କହିକି, ଆଉ ବୋଉ ନାହାନ୍ତି, ବୋଉକୁ ହାଣିକି ମାରିଦେଇଛନ୍ତି।
କିଏ ହାଣିକି ମାରିଦେଇଛନ୍ତି?
ଦାଦା।
ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ନିକଟ ପଙ୍କାଳ ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ପାରିବାରିକ ଝଗଡ଼ାରୁ ଦେଢ଼ଶୁର ଓ ଦିଅର ମିଶି ଭାଉଜଙ୍କୁ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପଙ୍କାଳ ଗାଁ ମହତପଲ୍ଲା ଗ୍ରାମର ସୁଭାଷ ରାଉତଙ୍କ ପତ୍ନୀ ମୀନାକ୍ଷୀଙ୍କୁ ତାଙ୍କ ଦେଢ଼ଶୁର ଲକ୍ଷ୍ମୀ ରାଉତରାୟ, ବଂଶୀ ରାଉତରାୟ ଓ ଦିଅର ମାଧବ ରାଉତରାୟ ମିଶି ଏକ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ତେବେ ଖାଇବାକୁ ଦେବା ପାଳିକୁ କେନ୍ଦ୍ର କରି ଭାଗ ନ ଛିଡ଼ିବାରୁ ଦିଅର ଓ ଦେଢ଼ଶୁର ମିଶି ହତ୍ୟା କରିଥିବା ଜଣାପଡ଼ିଛି। ପରେ ବାଣପୁର ଥାନାରେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଲିଖିତ ଅଭିଯୋଗ ହେବାରୁ ଘଟଣାସ୍ଥଳରେ ବାଣପୁର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି।
ବାଣପୁର ଥାନା ଅନ୍ତର୍ଗତ ପଙ୍କାଳ ଗାଁ ମହତପଲାର ସୁମିତ୍ରା ରାଉତରାୟଙ୍କର ଲିଖିତ ଅଭିଯୋଗକୁ ଆଧାର କରିକି ବାଣପୁର ଥାନାରେ କେସ୍ ନମ୍ବର 418/2022 ଆଜି ରୁଜୁ କରାହେଇଛି। ଘଟଣା ସମୟ ସକାଳ 9ଟା। ତାଙ୍କର ଅଭିଯୋଗ ମୁତାବକ ମାନେ ଅଭିଯୁକ୍ତ ବଂଶୀଧର ରାଉତରାୟ, ଲକ୍ଷ୍ମୀ ରାଉତରାୟ ଏବଂ ମାଧବ ରାଉତରାୟ ଏବଂ ତାଙ୍କ ପରିବାର ବର୍ଗ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଶ୍ୱଶୁର, ଶାଶୁ ଏବଂ ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ ଖଣ୍ଡା, କାତି ଆଦି ମାରଣାସ୍ତ୍ର ବ୍ୟବହାର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏଥିରେ ତାଙ୍କର ଶାଶୁ ମୀନାକ୍ଷୀ ରାଉତରାୟ, ତାଙ୍କର ମୃତ୍ୟୁ ହେଇଛି। ପୋଲିସ ଶବ ଜବତ କରିକି ଆଉ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଖୋର୍ଦ୍ଧାରୁ ସାଇଣ୍ଟିଫିକ୍ ଟିମ୍ ଆସିକି IIC ଏ କେସ୍ର ତଦନ୍ତ ଭାର ନେଇଛନ୍ତି। ଇନଭେଷ୍ଟିଗେସନ ଚାଲିଛି। ଏ ପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଆମେ ଜାଣିବାକୁ ପାଉଛୁ ପାରିବାରିକ କଳହ କୌଣସି ସମସ୍ୟାକୁ ନେଇକି ଏଇ ଘଟଣା ଘଟିଛି। ଆଉ ବାକି ଡିଟେଲ୍ସ ଆପଣଙ୍କୁ ଫର୍ଦର।
ହତ୍ୟା କରାଯାଇଛି ବୋଲି କୁହାଯାଉଛି, କିଛି ସେମିତି ୱେପନ୍ସ କିଛି ଆପଣ କରିଛନ୍ତି? କ'ଣ ପ୍ରାଥମିକ ତଦନ୍ତରୁ କଣ?
ୱେପନ୍ସ ଏପର୍ଯ୍ୟନ୍ତ ଆମେ କିଛି ସେମିତି ଜବତ କରିନାହୁଁ, କିନ୍ତୁ କ୍ଷତ ଚିହ୍ନରୁ ଯାହା ଜଣାପଡ଼ୁଛି, ଆମର ଇନକ୍ୱେଷ୍ଟରୁ ଯାହା ଜଣାପଡ଼ୁଛି, ସେଥିରୁ ଜଣାପଡ଼ୁଛି ତାଙ୍କୁ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ତାଙ୍କୁ ଆଘାତ ପ୍ରାପ୍ତ କରିକି ହତ୍ୟା କରାଯାଇଛି।
ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ଯେ ହତ୍ୟା କରିଛନ୍ତି ବୋଲି ଯାହା କୁହାଯାଉଛି, ସେମାନେ କି ଏପର୍ଯ୍ୟନ୍ତ ଅଟକ ଅଛନ୍ତି?
ପୋଲିସ ପାଖରେ ଖବର ପହଞ୍ଚିବା ପୂର୍ବରୁ, ଆମେ ଗାଁରେ ଆସିକି ପହଞ୍ଚିବା ପୂର୍ବରୁ ମାନେ ଅଭିଯୁକ୍ତମାନେ ଗାଁ ଛାଡ଼ି ଦେଇଥିଲେ। SP ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ 3ଟି ଟିମ୍ ପୃଥକ ପୃଥକ ଭାବରେ ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରଖିଛି। ମୋତେ ଲାଗୁଛି ଆମେ ବହୁତ ଜଲ୍ଦି ଆସାମୀମାନଙ୍କୁ।
ଷ୍ଟୋରି ପାଇଁ କେତେବେଳେ କ'ଣ କାମ କରିଥିଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।